Jagannath, welcome to my channel Sandhya Lifestyle. ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରିକି ଆମେ ଆସିକି ପହଞ୍ଚି ସାରିଛୁ ନାନା ଘରେ। ଆସିଛୁ ମୁଁ ଆଉ ଗେଡ଼ି। ଗେଡ଼ି ଚର୍ଚ୍ଚା ହେଇ ସାରିଲାଣି, ଥଣ୍ଡା ପିଇ ସାରିଲାଣି। ଏସନଫୁଲିଆ ପ୍ରବଳ ଅଛି, ଦେହ ମୁଣ୍ଡ ପୁରା ପରାସ ଅଛି, ସେଥିରେ ବି ସେ ଥଣ୍ଡା ପିଉଛି। ଆଉ କ'ଣ ଆଉ କହିବା? ତାପରେ ଜ୍ୟୋତି, ଜ୍ୟୋତି କାଇଁଆ? ଜ୍ୟୋତି ସାଇକେଲ ପେଡେଲି ମାରି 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 ଜ୍ୟୋତି ଆସିକି ପହଞ୍ଚି ସାରିଲାଣି। ଆଉ ନାଇଁ, ଇଏ ଜ୍ୟୋତି ନୁହଁ, ଇଏ ହେଉଛି ମାନୁ। ମାନୁ ଅଣ୍ଟାରେ ଲୁଗା ଖୋସିକି ମୁଣ୍ଡ ଫୁଣ୍ଡ କୁଣ୍ଡିଆ ହେଇନି। କାମ କିନ୍ତୁ ଚାଲିଛି, କିନ୍ତୁ କିଛି କାମ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ମୁଁ କିନ୍ତୁ ଭାତ, ଡାଲି, ଭଜା ମୁଁ ସାରିକି ଆସି ସାରିଲିଣି। ମୁଁ ସାରିକି 10ଟାରେ ପହଞ୍ଚି ସାରିଲିଣି, କିନ୍ତୁ ଏମାନଙ୍କ କାମ ସରିନି ଏପର୍ଯ୍ୟନ୍ତ ହେଲାଣି। ବହୁତ ଲୋକରେ ମୁଁ ମୂଷା ମରେନି। ଜ୍ୟୋତି ଆସିକି ପହଞ୍ଚି ସାରିଲା। ଦି ଯା ଆଜି ମ୍ୟାଚିଂ କରିକି ଲୁଗା ପିନ୍ଧିଛନ୍ତି ଆଉ ସ୍ୱାମୀ ଦି ଜଣଙ୍କୁ ମ୍ୟାଚିଂ କରି ପିନ୍ଧେଇଦେଲାଣି ହାଫ୍ ପ୍ୟାଣ୍ଟ। ଇଏ ତ ହେଉଛନ୍ତି ଆମର ସାନ ଭଣଜାର। ଦେଖ ଚୁଟି, ମାନେ ଏବେ ଖାଲି ଚୁଟିଟାରେ ଖାଲି ଜେଲ୍ ମରାକି ଖାଲି ଝିଙ୍କ ଚୁଟି ଭଳିଆ ଖାଲି ଉଠି ଯାଉଛି। ଆମ ଘରକୁ ଗଲେ ଜେଲ୍ ତ ନାହିଁ, ପାଣି ମରା ହେଇକି ଉଠି ଯାଉଛି, ପାଣି ମରା ହେଉଛି। ମୋତେ ବି ଥଣ୍ଡା ଦିଆହେଇଛି, ଯେହେତୁ ଆଉ ଗୋଟେ କୁଣିଆ ଆସିକି ପହଞ୍ଚି ଯାଇଛନ୍ତି ଆଉ ମୁଁ ବିବେକ ଦୃଷ୍ଟିରୁ ମୁଁ ନ ପିଇକି ତାଙ୍କୁ ସମର୍ପଣ କରିଦେଉଛି। ପିଅନ୍ତୁ। ଝିଅ, ଏ ମୋ ଝିଅ କୁଆଡ଼େ ଗଲା?
मारो मुझे, मारो, मारो मुझे, मारो।
କେମିତି ହେଲା ଆକ୍ସିଡେଣ୍ଟ? କେମିତି ହେଲା? କେମିତି ହେଲା କହିଲେ ବୁଆଗ? ହଁ। ମାନେ ସିଏ କ'ଣ କହିଲେ ଅଧେ ବି ବୁଝିହେଲାନି। ଦେଖୁନ, କ'ଣ ଆଖି ବା ମାଡ଼ ହେଇଯାଇଛି କୋଉଠି? ଆଖି କୋଉଠି ମାଡ଼ ହେଇଛି?
ହାତ ଏଇଠି ଆଉ ଏଇଠି। ସିଏ ଆସେ, ଭାଇ ଆସିବେ, ଇଏ ଆସେ, ବଢିଆ ବଢିଆ ଅଏଣ୍ଟମେଣ୍ଟ।
ସିଏ ଆସିକି ଡବା ଖୋଲିକି ଅଏଣ୍ଟମେଣ୍ଟ ଭାଇର ମରା ସରିଲାଣି। ଭାଇ ଭାଇ ଭାଇର ପ୍ରେମ ନା। ଆଉ ଏଇ ଆଣ୍ଠୁଟା ଏଇଟା ମାଡ଼। ଆରେ, ଏଇଟା ଆଉ ଖଣ୍ଡିଆ ହେଇଯାଇନି ତ? ଏ ଯୋଉ ଚୋପା ଛାଡ଼ି ଯାଇଛି। କୋଉ ଅଏଣ୍ଟମେଣ୍ଟ ମାଇଲା? କ'ଣ ଘିଅ ବାସ୍ନା ହଉଛି କ'ଣ? କାଇଁ ଯାଉଥିଲ କ'ଣ ପାଇଁ? ପାଗ ଏମିତି ଦେଇଛି, ଘରେ ବସିଲେ ହବନି?
ନା, ବଡ ପୁଅର।
ଏଇ ଜାଗାଟା ମାଡ଼ ହେଇଯାଇଛି।
ଭଲ ହେଇଛି।
ଆଦିକି ନ କାଟିଲେ ସେ ଜମା କାନ୍ଦିବେନି। ଇଏ ଗୋଟେ ମୋ ଝିଅ ଗୋଟେ, ହଁ, ନ କାଟିଲେ ସେ କାନ୍ଦିବେନି।
ଜୋରେ ଯେମିତି ଘଷି ହେଇଛି ଏତକ ସେତକ।
ଦୁଷ୍ଟ କ'ଣ ହେଲା ଭଳିଆ ହଉଛି ଆଗ। କ'ଣ ତୁ ଏଠି କରୁଛୁ ଆ? ତୁ କାଇଁ ସବୁଠି ଲିପଷ୍ଟିକ୍ ଲଗେଇ କ'ଣ? ଦେଖି ତ ମୁହଁ ଦେଖି। ଏଠି ମ୍ୟାଗି ଖାଇଛି, ମ୍ୟାଗି ମୁହଁ ଧୁଆ ହେଇନି, ଲିପଷ୍ଟିକ୍ଟା କିନ୍ତୁ ଲଗେଇ ହେଇଯାଇଛି। ଅନେଇଲୁ ଝିଅ, ମାମାକୁ ଡାକୁଛି, ରହିନା। ଦେଖ ଏଠି କ'ଣ କଲାଣି। ହ୍ୟାଲୋ, ଏଇ ଲିପ୍ ମ୍ୟାଗି ଖିଆ ହେଇଛି, ମ୍ୟାଗି ମୁହଁ ପୋଛା ହେଇନି, ଲିପଷ୍ଟିକ୍ ତା ଦେହରେ ଲଗିଆ ହେଇଛି। ମ୍ୟାଗି ମିକ୍ସଚର ପାଗ। ଇଏ କ'ଣ ଲାଗିବା? କଞ୍ଚା ମ୍ୟାଗି ରାଗ।
ମସଲା ପକାଇବା।
କଞ୍ଚା ମ୍ୟାଗି। ଏବେ ଆମର ଶାଗ ଭଜା ସରିଗଲାଣି, ଆମ୍ବ ଖଟା ହେବ। ଛତୁଟା ପଡ଼ି ସାରିଛି। ଛତୁରୁ ପାଣି ମରିଲେ ଯାଇକି ସବୁ ପଡ଼ିବ। ଆଉ ସବୁ ବନିଆ ବନି ଚାଲିଛି। କୋବିଟା ନାଗି ଯାଇଥିଲା ବୋଲି ଛଣା ହେବ। କଖାରୁ ଫୁଲ ପିଠଉ ହେବ। ଆଉ କ'ଣ, ଓଉ ରାଇତା ଟିକେ ହେବ। ଏରାକ ଆଳୁ, ଇଏ କ'ଣ ଦେଶୀ ଆଳୁ? କ'ଣ ହବ? ଦେଶୀ ଆଳୁ ପିଠଉ ହେବ। ଆଜି ବୋଧେ ସବୁତକ ଆଇଟମ୍ ହେଇଯିବ। ଆଉ ଆଜି ସବୁ ହେଇଯିବ ହେଲା ମା। ପୁଣି ଟମାଟୋଟା କ'ଣ ପୁଣି ଗୋଟେ ଭଜା ହେଇକି ଥୁଆ ହେଇଛି। ଆଉ ଏ ଆଉ କ'ଣ, ଡାଲି ହେଇସାରିଛି। ବାଇଗଣଟା ପୋଡ଼ା ହେବ ବୋଲି କ'ଣ ମଝିରୁ ଫାଳ ହେଇକି ଥୁଆ ହେଇଛି। ଦେଖନ୍ତୁ, କିଲିକିଆ ବାଇଗଣ। ଏ ବାଇଗଣ କେବଳ ଆମ ଆଡ଼େ ଫଳେ, ଆଉ କାହା ଆଡ଼େ ଫଳୁନଥିବ ବୋଲି ମୁଁ ଜାଣିଛି। ଦି ଭାଇ ଯାକ କ'ଣ, ଦି ଭାଇ ଯାକ ଚଲି ମାଲୁ କେମିତି ଖାଇ ଦଉଛନ୍ତି ଲୋ ତାକୁ କଞ୍ଚା ମ୍ୟାଗି। ହଁ, ଆଉ ଯାହା ଗାଁରେ ଏଇଭଳିଆ ବାଇଗଣ ଫଳୁଥିବ, କମେଣ୍ଟ ଦ୍ୱାରା କହିବେ। କହିଲେ ଆମେ ମଗେଇବୁ ଆଉ ସେଲ୍ ହବ ଆଉ ତମର ଆଉ। ହଁ, ଆମେ ଦୋକାନରୁ ଯାଇକି ବି ଆଣିପାରିବୁ, ବ୍ୟବସାୟୀମାନେ କହିଲେ। ଏବେ ବନଉଛନ୍ତି ୟୁପି। ମୋତେ ପଚାରିଲେ କେତିକି ଲୁଣ ପଡ଼ିବ। ଏଇ, ଆଉ ଟିକେ କମା, କମା, ଆଉ ଟିକେ ସ୍ଲାଇଟ୍ ଟିକେ ନାକୁ ପଡ଼ିବ। ଏଇ ୟୁପି ହେଉଛି। କହିଦିଅ।
ପାଣି ଏବେ ପଡ଼ିଗଲା। ୟୁପି ୟୁପି ହେଇଯିବ ଏବେ 2 ମିନିଟ୍ରେ। ୟୁପି ହେଇଗଲା 2 ମିନିଟ୍ରେ। କୋଉଠି ଆର କିଛି ଚିନ୍ତା ନାଇଁ, ୟାର କିଛି ଚିନ୍ତା ନାହିଁ, ୟାର ଖାଲି ଖାଇବା ଚିନ୍ତା।
କୁଆଡ଼େ ଖାଇବାକୁ ଯିବା? ତାଙ୍କର ଇଚ୍ଛା ଅଛି ଖାଇବାକୁ।
ମୁଁ ଆଜି ଛତୁ ତରକାରୀ କରୁଛି।
500 ହେଲେ ଖାଇବାକୁ ଦେବି।
ଆରେ ଛତୁ ତରକାରୀ।
ସେ ଖାଇବା ଦେଲା ବେଳେ ମନ ପଡିବନି।
10,000 ହେଇଯାଉ, ମୁଁ ଦେବି।
ହଁ ବା, ହଜାରେ ଦବୁ ନା।
1000 ହେଇଯାଉ।
ମସଲା କଷା କଷି ଚାଲିଛି।
ବ୍ରେକଫାଷ୍ଟ ପଛେ ତିଆରି ଦେଇଦେବ ପଛେ। 10,000 ହେଲେ ପଛେ ଲଞ୍ଚ।
ଏଇନା ବ୍ରେକଫାଷ୍ଟ ପାଇଁ ଦେଇଦେବି, ଆଉ 10,000 ହେଲେ ଲଞ୍ଚ ପାଇଁ ଦେଇଦେବି।
ତାପରେ ଡିନର ପାଇଁ ହେଲେ ଡିନର।
ଡିନର ଦେଇଦେବି ଆଉ।
ଡେଟ୍
ପୁରା ହଁ, ପୁରା ଡେଟ୍ରେ ନେଇକି ଯିବି ତାକୁ।
ମତେ ନେଇଯିବୁ କାନ୍ଦେଇ ପୁରା ଜବ ଚୋବେଇ।
ମାନେ ମୁଁ ନ ସେଟା ହାପି ଗଜିଆ କଲେଣି, ପଢେଇ ଦଉଛ ବିରିୟାନୀ, ଆଉ ମୋର କାଇଆ, ଆଉ ମତେ ଦଉନ।
ଆଉ 1000 ଦେଇଦେଲି ତମ ପାଇଁ 10,000 ନେଇଯିବି। ଆମେ ଆଉ ଗୋଟେ ଭୋଜି ଖାଇବେ।
ଭୋଜି।
ଆମର ଟିକେ ଲୋଭ ଲାଗିବ ନାହିଁ?
ସେଇଆ ଦଉଛନ୍ତି, ଆମେ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ତମେ ଆଉ କେତେ ଥର କରିବ କି? ଗୋଟେ ବଟନ ମାରି ମାରି ମାରି।
ଯଦି ପୁଣି ଅନବ୍ୟାକ୍ ପୁଣି ବ୍ୟାକ୍ ଯଦି କରିଦେବୁ, ନ କରି ପୁଣି ଟିକେ କରିଦେବୁ।
ଏଇ ତ ଜୀବନ ପ୍ଲାଷ୍ଟିକ ପାନିଆ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଏଇ ତ ଖାଲି ସକାଳୁ ଉଠିକି ରୋଷେଇବାସ କର, ଖାଅ ପିଅ, ଏଇ ତ କାମ।
ବେବି କହିଲା, ଏଇଟା ସନ୍ତୁଳା ଜୀବନ।
ତାଙ୍କର ଏଇନା ସନ୍ତୁଳା ଜୀବନ। ଛୁଆ 6 ମାସର ଯାଇକି ସନ୍ତୁଳା ଜୀବନ।
ଲିଲାନ ବି ସେଇଆ ହଉଛି ନା, ଲିଲାନ ସେ।
ରାନିଆ ଏଠି ବହିପତ୍ର ମେଲେଇକି ମୋବାଇଲରେ ପୁରା ବ୍ୟସ୍ତ। ବହି କିନ୍ତୁ ମେଲି ହେଇଛି, ଯିଏ କେବେ ଯାଅ, ଝିଅ ଆମର ପାଠ ପଢୁଛି।
ନା, ତଳ ରୁମରେ ମୁଁ ଖାଲି ଶୁଏ, ସେମାନେ ଉପରକୁ ଆସନ୍ତି। ଉପର ଖାଲି ପଡ଼ିଥିଲା, ଉପରେ। ଗୋଟେ ଗୋଟେ ରୁମ୍ ନେଲା ତାର ଇଏ।
ନାଁ ହେଉଛି ସିଲେଇ ରୁମ୍। ଏଠି କେବଳ ସିଲେଇ ସାଲେଇ ହୁଏ। ଯାହାର ସିଲେଇ ସାଲେଇ ଦରକାର ଆସିବ। ମୁଁ କ'ଣ ମନା କରୁଛି?
ଏଇଟା ଆମର।
ଏଇଟା ହେଉଛି ଏକ୍ସରସାଇଜ ରୁମ୍। ମାନେ ଏଠି ଏଇଟା ଯୋଗ, ଭାଇ ଆମର ଏଠି ଯୋଗ କରନ୍ତି। ହଁ, ସେଇଥିପାଇଁ ଭାଇଙ୍କ ଚେହେରା ଏମିତିକା। ଆଉ ଇଏ ଯୋଗ ନ କରିବାରୁ ୟା ଚେହେରା ଏମିତି ବେଙ୍ଗ ଭଳିଆ ଫୁଲିଛି। ଭାଇ ଆମର ସ୍ଲିମ୍ ଆଣ୍ଡ ହେଉଛି। ଗଡରେଜରେ ଏତିକି ଲୁଗା ଅଛି। ଲୁଗା ମୁଁ ଯୋଉଠି, ମୋ ସ୍ୱାମୀ ସେଇଠି। ପଳେଇ ଆଇଲେ ଏଠିକି ଖାଇବା ପାଇଁ। ପୁଣି ଏଥିରେ ଗୋଟେ ପିଆଜ ଦରକାର। ମାନେ ପଳେଇ ଆଇଲି ବୋଲି ଘରେ ଟିକେ ଖାଇଦେଲେ ହବନି? ଏଠି ଦେଖିଛନ୍ତି ଛତୁଟା ହେଇଛି ନା, ସେଠି କାହିଁ ଜହ୍ନି ଆଳୁ ଭଜା ଖାଇବି ଯେ। ତାହେଲେ କ'ଣ ପାଇଁ ଆଇଛ? କ'ଣ ପାଇଁ ଆଇଛ? ମୁଁ ତ ଆଇଛି ଆଜି ଦିନକ ପାଇଁ। ତମେ କ'ଣ ପାଇଁ ଆଇଲ କୁହ? କ'ଣ ପାଇଁ? କାହିଁକି? ନେଲ କେତେ ପ୍ରକାର ଆଇଟମ୍ ସବୁ ହେଇଛି ଆଗ। ତମେ ମୋ ସହିତ ପାଟି କରିବନି ହେଲା, ତମେ ମୋତେ କିଛି କହିବନି, ତମର ମୋର କଥାବାର୍ତ୍ତା ନାହିଁ। ଭାଇ ଆସିନା, ତମେ ଏକୁଟିଆ ଏକୁଟିଆ କେମିତି ଖାଇଦେଲ? ମୋ ପାଇଁ ବଡ଼ା ହେଇଛି, ମୁଁ ବୋଧେ ଏକୁଟିଆ ଖାଇବି। ଭାଇ କୁଆଡ଼େ ଗଲେ କେଜାଣି? ଛୁଆମାନେ ସବୁ କ'ଣ କରୁଛନ୍ତି? ରାନିଆ ଖେଳୁଛନ୍ତି ବ୍ୟାଟ୍ ବଲ୍। ଆଲୋ ମାଲୋ, ଯୋଉ ତ ଚେହେରା, କାହିଁ ସେ ବ୍ୟାଟ୍କୁ ଧରିଛ? ସେ ଆଉ ଇଏ ବୋଲର କାହିଁତିଆ? ଇଏ ଗୋଟେ ପିଲାକୁ ଦେଖୁନ, ଇଏ ଗୋଟେ ଅଦ୍ଭୁତ ପିଲା। ସେଠି ନା ଗାଡ଼ି ଉପରେ ଶୋଇଥିଲେ, ସେ ଆସିକି ଏଠି ମାଙ୍କଡ଼ ଭଳିଆ ଏଠି ଚଢ଼ିଲେଣି। ତମ ପଟିଆ ତ ମୁଁ କେବେ ହେବିନି, ତମ ପଟିଆ ମୁଁ କେବେ ହେବିନି, ତମ ପଟିଆ ମୁଁ କେବେ
ओ भाई, मारो मुझे, मारो मारो मुझे, मारो मारो। नहीं ये।
ହେବିନି ତ।
ହବ, ସବୁ ଠିକ ହବ, ଦିନ ଆସିବ, ଦିନ ଆସିବ।
ତମ ପଟିଆ ମୁଁ କେବେ
ମନା କରୁଥିଲି। ଏଇଟା ପାଇଁ ହବ। ହଁ, ପଇସା ନାହିଁ, 400 ଟଙ୍କା ପଡ଼ିଛି, 300 ଟଙ୍କା ଛତୁ ପଇସା ଦିଅ। 800।
ଆଦି ଆମର ଲେଜର ଲାଇଟ୍ ଆଣିବ ବୋଲିକା ମାମୁଁ ଖାଲି ଗେଲେରେ ବ୍ୟସ୍ତ। ଯେତେ ଯାହା କଲେ ବି ମାମୁଁ ଆଣିବେନି। କେବଳ ବଡ଼ ପୁଅ ପାଇଁ ଆସିବ। କ'ଣ କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ଯୋଉଠି ଗଲେ ମୋତେ ଟିକେ ଶାନ୍ତିରେ ରଖେଇ ଦଉନାହାନ୍ତି ଆଗ। ମୁଁ ଯିବିନି ଘରକୁ।
ତମେ ଯୋଉ ବାଟରେ ଆଇଛ ସେ ବାଟରେ ପଳାଅ, ଫୋନ୍ କଲେ ଆସିବ।
ଗଲେ ଆଉ ଆସିବୁ, ରହିଥା।
ନହେଲେ ଆମେ ଚାଲି ଚାଲିକି ଯିବା। ତୁ ଯଦି ଚାଲିକି ନା, ମୁଁ ସାଇକେଲ ବସି, ୟାକୁ ସାଇକେଲ ବସିକି ନେଇଯିବ, ମୁଁ ଚାଲି ଚାଲିକି ଯିବି। ହେଲା ପୁଅ, ତ ମତେ ନେଇକି ଯିବ କି ନାଇଁ? ଗାଡ଼ିରେ ବସେଇକି ନା ସାଇକେଲ ବସେଇକି? ଆଉ କାହିଁ ଗୋଟେ ଦି ଦିଟା ଭଣ ଯାଇଛ, ମାଇଣ୍ଡ ଯଦି ବସେଇକି ନେଇଯିବ। ମୋ ଭାଇଙ୍କ କହି, ଭାଇ ମତେ ବୁଲେଟରେ ନେଇକି ଯାଅ। ଏଇ ଝୁଆ ଦେଖୁନ, ଆଦି ଆମର ଚାଲିଲେ ଟ୍ୟୁସନ୍। ଝୁଅ, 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 ସେଠି ପାଣି ପଡ଼ିଛି ଲୋ। ଆଦି ରହିଥା, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ତାକୁ କହୁଛି ଗାଡ଼ି ଆଉଛି ବା। ଗଲା କୁକୁର ଗଲା। ସେ ଭାଇ ଯାଉ। ମୋ ଝିଅ, ଝିଅ ଅନେଇଲୁ, ଝିଅ ଅନେଇଲୁ, ଝିଅ ଅନେଇଲୁ, ଅନେଇଲୁ। ମୋ ଝିଅ ମୁହଁ ଲିପଷ୍ଟିକ୍ ଲଗେଇଛି। ଚାଲିଲୁ। ଗେଡ଼ି ତ ଦେଖିନି ମହାମାଇ ମନ୍ଦିର ଆଉ ପାର୍କ, ସେଥିପାଇଁ ଆମେ ଯାଉଛୁ। ପୁଣି ଯାଇକି ପୁଣି ଜଲ୍ଦି ଆସିଲେ ଆମେ ପୁଣି ଘରକୁ ଯିବୁ ଭାରି। ଏ ପୁଅ, ସେ ଆମ୍ବ ଗଛ ମୂଳେ ଆମ୍ବ ପଡ଼ିନଥିବ? ହଁ, ଆମ୍ବ ଗଛ ମୂଳେ ଆମ୍ବ ପଡ଼ିନଥିବ? ଏ କେଡ଼େ କେଡ଼େ ଆମ୍ବ ହେଇଛି କିରେ, ଟେକା ମାରିଲା। ପୁଅ, ଏଇଟା କାହା ଗଛ? ହଁ, ତାଙ୍କ ଘର କୋଉଠି? ଆମେ ମାଇଁ ଭଣଜା ତ ଆମେ ଚୋରି କରିବାକୁ ଆସିଲୁ ପରେ ଆମ୍ବକୁ ଟେକା ମାରିକି ଝଡ଼େଇବୁ। କିନ୍ତୁ ଦେଖିବା ଆମ ପୁଅଙ୍କର ଲକ୍ଷ୍ୟ ହେଉଛି କି ନାହିଁ। ନା, ଆମ ପୁଅଙ୍କ ଲକ୍ଷ୍ୟ ଲକ୍ଷ୍ୟ ନୁହଁ। ଥାଉ ଥାଉ, ଚାଲ ଯିବା, ଚାଲ ଚାଲ, ଆସିବା, ପଛରେ ଆସିବା। ଆଜି ପାଗଟା କିନ୍ତୁ, ମୌସମଟା କିନ୍ତୁ ପୁରା ବଢ଼ିଆ ଦେଇଛି, ମାନେ ଏତେ ବଢ଼ିଆ ଲାଗୁଛି ଯେ। ହେ ପୁଅ ଆମର ଝଡ଼େଇ ଦେଲା ଆମ୍ବ। ବାବାରେ, ଏ ପୁଅ, ଆଉ ଗୋଟେ ଆମ୍ବ ଆଣ। ପୁଅ, ପୁଅ ଆମର ଟେକା ମାରିକି ଆମ୍ବ ଝଡ଼େଇ ଦେଲେ। ଏ ଭଗବାନ, ରହିଥା। ମୋ ବଡ଼ ପୁଅ ପରି ପୁଅ ପାଇବନି ମୋ ବଡ଼ ଭଣଜା।
ଏ ଭଣଜା କାଇଁ? ଭଣଜା କାଇଁ?
ଯିଏ ଦେଖିବେ ସିଏ କହିବେ ସିଏ ମୋ ଭଣଜା ନୁହଁ, ସିଏ ମୋ ପୁଅ। ସମସ୍ତେ ଦେଖିକି କହନ୍ତି।
ତମେ ଯେମିତି ସାନ ସାନ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆମେମାନେ ବି ଛୋଟବେଳେ ଏମିତି ଆମ୍ବ ଗଛକୁ ଟେକା ମାରିକି ଟେକା ଝଡ଼ଉଥିଲୁ। ଆମେମାନେ ତ ବାହାସାହା ହେଇକି ଆମେ ଆମର ଛୁଆ ପିଲା ହେଇଗଲା, ଆମେ ଆଉ କ'ଣ ଟେକା ଝଡ଼େଇବୁ? ଆମ ଛୁଆ ପିଲା ସବୁ ଟେକା ଝଡ଼ଉଛନ୍ତି। ଚାଲ, ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁ। ଦେଖନ୍ତୁ, ଆଜି କିନ୍ତୁ ପାଗଟା ପୁରା ମସ୍ତ ଦେଇନି, ବଢ଼ିଆ ଲାଗୁଛି। କ'ଣ କହିବେ, ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି? କାରଣ ଆପଣ କୋଣାର୍କରୁ ଆସିଛନ୍ତି ନା ଏଠିକି, କେମିତି ଲାଗୁଛି ଆପଣଙ୍କୁ?
ଲାଗୁଛି ବହୁତ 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 ଖୁସି, ଏତେ ଏତେ ଖୁସି।
ପ୍ଲେସ୍ଟା କେମିତି ଲାଗୁଛି?
ପ୍ଲେସ୍ଟା ତ ମୁଁ ବୁଲିନି ଆଉ।
ଆରେ, ଯେତିକି ବି ବୁଲୁଣି ତତେ କେମିତି ଲାଗୁଛି?
ହଁ, ଏଇଠି ତ ଭଲ ଲାଗିଲେ, ପୁଣି ଆଗକୁ ଅଛି।
ଏଇଠି ତ ତାକୁ ଭଲ ଲାଗିଲା, ପୁଣି ଆଗକୁ ଅଛି। ଓକେ। ଏଇ ଝିଅ, ଆଡ଼ିକି ଆସ, ସାଢ଼େ କୁଆଡ଼େ ଭିତରକୁ ଯାଉଛ? ମୋ ଝିଅ ଗୁଣ୍ଡୁଚି ମୂଷା ଦେଖିବ, ତା ଭିତରକୁ ଯାଉଛି। ହଁ, ଖାଲି ମୋର ଭିଡ଼ିଓ କରିବ, ମୋର ଫଟୋ ଉଠେଇ ଦିଅ, ମୁଁ ପଳେଇବି କାଲି ଘରକୁ। କ'ଣ କହିବ, ମଣିଷ ପାଗଳ ହେଇଯାଉଛି, ଖାଲି ଚବର ଚବର କରି ମୁଣ୍ଡ ଖରାପ କରିଦେଉଛି। ବିଲକୁଲ ଇଏ କଥା କହୁନଥିଲା, ପାଟିରୁ ତାର କଥା ବାହାରୁନଥିଲା, ଏମିତି ସେ କଥା କହୁଛି ଯେ ହଁ, ପୁରା ଭଲସେ ମିଶେ।
ପୁରା ଭଲସେ।
ତୁ ପରା ଜୀବନ ଧନ, କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି
ଏଇଟା।
ରଖୁନି ସେଠି। ସୁନ୍ଦର ଗଛ, ମାନେ ଦେଖନ୍ତୁ କୋଉ ଭଳିଆ ଫୁଲ। ଇଚ୍ଛା ହଉଛି ଫୁଲ ଚାରା ଅଛି, ଚାରାରୁ ଦି ଚାରିଟା ଉପାଡ଼ିକି ନେଇ ଆମ ଗଛ ଲଗେଇଦେବି। ମାଲୋ, ଆମ ପୁଅ କେତେ ଆମ୍ବ ଆଇଲେଣି।
ଖାସ୍ ମାଇଁ ପାଇଁ ଭଣଜାଙ୍କର।
ଦରକାର ବୋଲିକା ମୋ ପୁଅ ଯାଇକି, ଆମେ ଏଠି ବୁଲୁଛୁ, ସିଏ ସେଠି ଟେକା ମାରିକି ସେ ଆମ୍ବ ଦିଟା ନେଇକି ଆସି ସାରିଲେଣି। ଆଗରୁ ଗୋଟେ ଆମ୍ବ ଦେଇଛନ୍ତି, ଇଏ ପୁଣି ଦିଟା ଆମ୍ବ।
ହେ ହେ ହେ, କ୍ଲିୟର ଆସିଲାନି।
ଆଉ ମୋ ଝିଅ ତ ଗୋଟେ ଟିକି ଆମ୍ବ ନେଇକି ଆଇଛି। ଆଉ ମୋ ଝିଅ ଗୋଟେ ଟିକି ଆମ୍ବ ନେଇକି ଆଇଛି। ଆଉ ନା ମାମା, ମୋ ଝିଅ ଲିପଷ୍ଟିକ୍ ତ ସବୁ ଖାଇଦେଲା ଏଇଠି, ଓଠରେ ଆଉ କିଛି ନାହିଁ।
ଆମ ଟିକି ଆମ୍ବ ଦେଖ। ପକେଇଲା, ଦୌଡୁଛନ୍ତି ରେ, ଦୌଡ଼ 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 ଦୌଡ଼। ଆରେ ଗଛ
ଲୁଚିଗଲେ। ଅଦିନିଆ ମେଘ ନା, ଯାହା ସେ ଓନି ଭିତରେ ଜମା ପାଣି ପଡିବନି।
ପାଣି। ପଡିବନି, ଦେଖିଲ ପାଣି ସବୁ।
ନାଇଁ, ଓନି ଭିତରେ ଜମା ପାଣି ପଡିବନି, ଓନି ଭିତରେ ଜମା ପାଣି ପଡିବନି। ଆଉ ଇଏ ଫୁଲ ନାଁ ହଉଛି କାଞ୍ଚନ ଫୁଲ। ଆଉ ଏ ଫୁଲକୁ କିନ୍ତୁ ଭାଜିକି ଖାଆନ୍ତି। ଆରେ ମନେ ଅଛି, ଆମ ମାମୁଁ ଘରେ ଅଗଣାରେ ଗୋଟେ ଏମିତି କାଞ୍ଚନ ଗଛଟେ ଥିଲା? ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଏଇ ଜୋର ପକେଇଲା ଯିବୁ ବୋଲିକା ମୋ ପୁଅ ମୋ ପାଇଁ ଛତା ନେଇକି ଆଇଛି। ଆମ ଛତା ନେଇକି ଆଇଲେଣି ଭାରି। ହୁଳହୁଳି ପକେଇଲୁ। ହାତ କାଢେ, ହାତ କାଢିକି ପକା, ହାତ କାଢିକି ପକା। ମଙ୍ଗଳବାର ପକେଇବୁ ହୁଳହୁଳି, ପରଦିନ ପକେଇବୁ ହୁଳହୁଳି। ଯୋଉଠି ହସିଦେଲୁ, ହସିଦେଲୁ।
ବାପା।
କଣ ହଉଛି? ବୋଉ ବସିବା।